ଦର୍ଶକ ବନ୍ଧୁ, ଓଡ଼ିଶା ପାଇଁ ଏକ ଖୁସି ଖବର କହିପାରିବା। ଟ୍ୱିନ୍ ସିଟି ଅର୍ଥାତ୍ କଟକ ଭୁବନେଶ୍ୱର ଭିତରେ ଦୂରତା କମିବାକୁ ଯାଉଛି। ଯେଉଁମାନେ କଟକରୁ ସିଧାସଳଖ ଖୋର୍ଦ୍ଧା ଯିବାକୁ ଚାହୁଁଥିଲେ ସେମାନଙ୍କ ପାଇଁ ଟ୍ରାଫିକ ସମସ୍ୟା ଦୂର ହେବାକୁ ଯାଉଛି। କାରଣ ବହୁ ପ୍ରତୀକ୍ଷିତ କଟକ ଟାଙ୍ଗୀଠାରୁ ନେଇକି ଖୋର୍ଦ୍ଧା ରାମେଶ୍ୱର ପର୍ଯ୍ୟନ୍ତ ଯେଉଁ ରହିଥିଲା କି ଆମେ ରିଙ୍ଗ ରୋଡ଼ ତିଆରି କରାଯିବ ପୁରା ଭୁବନେଶ୍ୱର ଆଉଟର ଲେନ୍ରେ, ତାକୁ ଏବେ କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି। କେନ୍ଦ୍ର କ୍ୟାବିନେଟ୍ରେ ଏହା ମଞ୍ଜୁର ହେଇଛି। ପାଖାପାଖି 110 କିଲୋମିଟର ରାସ୍ତା, ଆଉ ଯେଉଁଥିରେ ଖର୍ଚ୍ଚ ହେବ 8300 କୋଟି। ମୁଁ ଆପଣଙ୍କୁ ସିଧାସଳଖ ଟିକେ ଦେଖେଇବାକୁ ଚାହିଁବି କେମିତି ରହିବ ରିଙ୍ଗ ରୋଡ଼ ଏବଂ କେଉଁ କେଉଁ ବାଟ ଦେଇକି ଯିବ, କେଉଁ କେଉଁ ଏନ୍ଏଚ୍କୁ ଏହା ସଂଯୋଗ କରିବ ଏବଂ କେତେ ସୁବିଧା ହେବ ଯଦି ଆମେ କହିପାରିବା। ଦେଖନ୍ତୁ, ଆମେ ଆପଣଙ୍କୁ କହିଲୁ ଇଏ ହେଉଛି କଟକ ଜିଲ୍ଲା, ଏଠି ହେଲା ଚୌଦ୍ୱାର। ଆପଣ ଚୌଦ୍ୱାର ମାନେ NH 16 ଦେଖନ୍ତୁ, କଟକ ଏବଂ ଭୁବନେଶ୍ୱରକୁ ଯେଉଁଟା ସଂଯୋଗ କରୁଛି ଇଏ ହେଉଛି NH 16 road. କିନ୍ତୁ NH 16 ବାଦେ ଏବେ ଦେଖନ୍ତୁ ଏହାର ଆଉଟର ଯେଉଁଟା ଆପଣ ରେଡ୍ ଲାଇନ୍ ଦେଖୁଛନ୍ତି ସେଇ ବାଟ ଦେଇକି ଯିବ। NH 16ର ଅର୍ଥାତ୍ ଚୌଦ୍ୱାରରୁ ବାହାରିବ ଏଇ ଯେଉଁ ବାଟ, ଏବେ ଆଠଗଡ଼ ଦେବ, ଆଠଗଡ଼ରୁ ବାଙ୍କି, ବାଙ୍କିରୁ ବେଗୁନିଆ, ବେଗୁନିଆରୁ ରାମେଶ୍ୱର, ଅର୍ଥାତ୍ ରାମେଶ୍ୱର ଯେଉଁଟାକି ରହୁଛି ଖୋର୍ଦ୍ଧା, ଏଇଠୁ ଦେଇକି ଟାଙ୍ଗି ଆପଣ ଦେଖୁଛନ୍ତି। ପୁଣି ଅର୍ଥାତ୍ ଆଗରୁ ଯେତେବେଳେ ଆପଣ କଟକ ଟୁ ଭୁବନେଶ୍ୱର କେବଳ NH 16 ବାଟ ଦେଇକି ଯାଉଥିଲେ, ଏବେ ଆପଣଙ୍କର ଆଉଟର ଲେନ୍ରେ ଆପଣ ଏଇ ବାଟ ଦେଇକି ଯାଇପାରିବେ। ଆଉ କ'ଣ ସୁବିଧା ଦେଖନ୍ତୁ ଆପଣଙ୍କ ହେବ। ଅର୍ଥାତ୍ ଆପଣ ଯଦି ଚୌଦ୍ୱାରରୁ ବାହାରିଲେ NH 16 ସହିତ ଜଡ଼ିତ ରହୁଛି NH 55, ଯେଉଁଟାକି ଚୌଦ୍ୱାର, ଢେଙ୍କାନାଳ, ଅନୁଗୁଳ ଦେଇକି ସିଧାସଳଖ ସମ୍ବଲପୁରକୁ ସଂଯୋଗ କରୁଛି NH 55। ଏପଟେ ଯଦି ପୁଣି ଦେଖିବେ ଚୌଦ୍ୱାରଠୁ ଯାଉଛି NH 655, ଯେଉଁଟାକି ଆଠଗଡ଼ ଦେଇକି ହିନ୍ଦୋଳ ଦେଇକି ବନ୍ତଳ ଦେଇକି ତାପରେ ଯାଇକି ଆପଣଙ୍କର ସମ୍ବଲପୁର ଏମିତି ରାସ୍ତା ଦେଇକି ଯାଉଛି। ଅର୍ଥାତ୍ ଆଉ ଟ୍ରାଫିକ ଜାମ୍ ହେବ ନାହିଁ। ଯେଉଁ କଞ୍ଜକ୍ସନ୍ କେବଳ ରହିଥିଲା କି ଆପଣ ଚୌଦ୍ୱାର ବାଟେ ଦେଇକି ଅନୁଗୁଳ ଦେଇକି ଆପଣ ଯାଉଥିଲେ, ଆପଣ ସେ ସମସ୍ୟା ହେବ ନାହିଁ। ଆପଣଙ୍କୁ ଯୋଡ଼ି ହେଇଗଲା ଯଦି କଟକରୁ ଆପଣ ଆସୁଛନ୍ତି କିମ୍ବା ଭୁବନେଶ୍ୱର ଯାଉଛନ୍ତି, ଆପଣ ଆଠଗଡ଼ ବାଟେ ସହଜରେ ଯାଇପାରିବେ। ତା ସହିତ ମଧ୍ୟ ଏଥିରେ ଗୋଟେ ଦେଉଛି NH 57। NH 57 ଯେଉଁଟା ଆପଣ ଦେଖୁଛନ୍ତି, ଏଠୁ ବେଗୁନିଆଠୁ ନେଇକି ଆପଣ ନୟାଗଡ଼ ଯିବେ, ଏପଟୁ ଦଶପଲ୍ଲା, ଦଶପଲ୍ଲା ଦେଇ ବଲାଙ୍ଗୀର, ଏ ରାସ୍ତାକୁ ମଧ୍ୟ ସଂଯୋଗ କରିବ। ଏହାଦ୍ୱାରା କ'ଣ ସୁବିଧା ହେବ ଯଦି ଆମେ କହିପାରିବା, ଗୋଟିଏ କଥା କହିବି, ଏଥିରେ ଏମ୍ପ୍ଲୟମେଣ୍ଟ ମଧ୍ୟ ବଢ଼ିବ। ଆପଣ ଭାବୁଥିବେ କେମିତି ବଢ଼ିବ? ଯାହା ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଉଛି, ପାଖାପାଖି ଯଦି କରିପାରିବା ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କହିପାରିବା, ଅର୍ଥାତ୍ ନିଯୁକ୍ତିର ଯଦି ଆମେ କହିବା 74 ଲକ୍ଷ, ଯଦି ଡାଇରେକ୍ଟଲି, ଇନଡାଇରେକ୍ଟଲି କୁହାଯାଉଛି ପାଖାପାଖି 94 ଲକ୍ଷ ଲୋକଙ୍କୁ ନିଯୁକ୍ତି ମିଳିପାରିବ। କ'ଣ କରି ନିଯୁକ୍ତି? କାରଣ ଯାହା ସରକାରଙ୍କର ପ୍ରସ୍ତାବିତ ରହିଛି, ଏଥିରେ ଯଦି ଆମେ କହିପାରିବା ରେଳ ଷ୍ଟେସନ ନୂଆ ମଧ୍ୟ କରାଯିବ, ବିମାନ ବନ୍ଦର ମଧ୍ୟ ପୁରୀଠାରେ କରାଯିବ, ସେ ପ୍ରସ୍ତାବ ମଧ୍ୟ ରହିଛି। ପ୍ରସ୍ତାବିତ ଏକଥା ମଧ୍ୟ ରହିଛି, ଅସ୍ତଙ୍ଗ ପୁରୀରେ ଦୁଇଟା ବନ୍ଦର ମଧ୍ୟ କରାଯାଉଛି, ମଲ୍ଟିମୋଡାଲ ଲଜିଷ୍ଟିକ୍ ସିଷ୍ଟମ ମଧ୍ୟ କରାଯିବ। ଇଏ ସବୁ ସହିତ ମେଗା ଫୁଡ ପାର୍କ ମଧ୍ୟ କରିବା ଲାଗି ସରକାର ଏଇ ରାସ୍ତା ଦେଇକି ମଧ୍ୟ ଯୋଜନା କରିଛନ୍ତି। ତେଣୁକରି ଯେଉଁ ଯେଉଁ ଜିନିଷ ଗୁଡ଼ିକ ରାସ୍ତା ହେଲା, ତାପରେ ଏଇସବୁ ଯେଉଁଠି ବୟନ ଶିଳ୍ପ କ୍ଲଷ୍ଟର ମଧ୍ୟ କରାଯିବ, ଫାର୍ମା କ୍ଲଷ୍ଟର କରାଯିବ, ଯାହାକି ଗୋଟେ ଯାତାୟାତକୁ ସୁବିଧା କରିବ, ଗମନାଗମନର ସୁବିଧା ହେବ, ଲୋକଙ୍କ ପାଇଁ ରୋଜଗାର ମଧ୍ୟ ବଢ଼େଇବ। ଏବଂ ଏହାର ସବୁଠାରୁ ବଡ଼ କଥା ହେଲା କି ଆପଣ ଦେଖିଥିବେ, ଦେଖନ୍ତୁ NH 16 ଦେଇକି ଯେତେବେଳେ ବଡ଼ ବଡ଼ ଗାଡ଼ି ଗୁଡ଼ିକ ଯାଉଛି, ଯେତେବେଳେ କି ଆପଣଙ୍କର କଟକରୁ ଭୁବନେଶ୍ୱରକୁ ହାୱା ଗୁଡ଼ିକ ଯାଉଛି, ବଡ଼ ଗାଡ଼ି ଦେଖୁଛନ୍ତି, ସିଏ ସବୁ ଯେତେବେଳେ ଆଉଟର ରିଙ୍ଗ ରୋଡ଼ରେ ଯିବ ତ ଟ୍ରାଫିକ ସମସ୍ୟା ମଧ୍ୟ ଦୂର ହେବ, ଦୁର୍ଘଟଣା ଦୂର ହେବ, ଲୋକଙ୍କର ଯେଉଁ ଆର୍ଥିକ ସ୍ଥିତି ପ୍ରଗତି ଘଟିବ ଏବଂ ଯାତାୟାତର ଗୋଟେ ବଡ଼ ମାନେ ସୁବିଧା ସୃଷ୍ଟି ହେଇପାରିବ। ଯେମିତି ଭାବରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପୂର୍ବୋଦୟର ଯେଉଁ ସ୍ୱପ୍ନ ପରିକଳ୍ପନା ରହିଛି କି କିଭଳି ଭାବରେ ପୂର୍ବୋଦୟର ଯେଉଁ ବିକାଶ, ଅର୍ଥାତ୍ ପୂର୍ବାଞ୍ଚଳ ଯେଉଁ ରାଜ୍ୟଗୁଡ଼ିକ ରହିଛି ତାର ବିକାଶ କେମିତି କରାଯାଇପାରିବ, ସେଇ ଦୃଷ୍ଟିରୁ ଯଦି ଆମେ କହିପାରିବା ଇଏ ଗୋଟେ ବଡ଼ ମାନେ ଉପହାର ଓଡ଼ିଶା ପାଇଁ କି ଯେତେବେଳେ ଏଇ ରିଙ୍ଗ ରୋଡ଼ଟି ହେବ ସେତେବେଳେ ଆମ ଓଡ଼ିଶାର ଯେଉଁଠି ମୁଖ୍ୟ ଦୁଇଟି ସହର କଟକ ଏବଂ ଭୁବନେଶ୍ୱରକୁ ଗମନାଗମନ ସୁବିଧା ହେବ, ଟ୍ରାଫିକ ସମସ୍ୟା ଦୂରୀଭୂତ ହେବ, ଦୁର୍ଘଟଣା ରୋକାଯାଇପାରିବ। ଲୋକ ତା ସହିତ ଇଏ କେବଳ ଯେ ଓଡ଼ିଶା ନୁହେଁ, ଓଡ଼ିଶା ଯେଉଁ NH ଗୁଡ଼ିକ ଯେଉଁ ବିଭିନ୍ନ ଅନ୍ୟାନ୍ୟ ଯେଉଁ ରାଜ୍ୟ ଗୁଡ଼ିକ ରହିଲେ ତା ସହିତ ମଧ୍ୟ କନେକ୍ଟିଂ ବଢ଼ିବ, ତେଣୁକରି ଆର୍ଥିକ ସ୍ଥିତିରେ ମଧ୍ୟ ବେଶ ପ୍ରଗତି ଘଟିବ। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।